ବୋରିପୁର ଷ୍ଟୋନ୍ ଟ୍ରାଜେଡିର 10 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଡିଡି ବିଲ୍ଡର୍ସ ଉପରେ ତୃତୀୟ ମହଲାର ଆଶୀର୍ବାଦ ନେଇ ଠିକାଦାର ମହାସଂଘର ଅଭିଯୋଗ, ବିରୋଧୀ ବି କଲେ ଟାର୍ଗେଟ। ଅନୁଦାନ ହିସାବକୁ ନେଇ ମୁହାଁମୁହିଁ ବିଜେଡି ଓ କେନ୍ଦ୍ରମନ୍ତ୍ରୀ। କଳା ପାହାଡ଼ ଉପାଖ୍ୟାନ ରଖି ତୃତୀୟ ମହଲାକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ମହାପ୍ରଭୁଙ୍କୁ ଦାନ ଅର୍ଥ ସେବକଙ୍କୁ ମନା। ସୁପ୍ରିମକୋର୍ଟଙ୍କ ଶୃଙ୍ଖଳା ଛାଟ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ, ହେଲେ ସେବାୟତ ଅସୁଖୀ। କେମିତି ଅନୁପାଳନ ହେବ ନିର୍ଦ୍ଦେଶ, ତାକୁ ନେଇ ପ୍ରଶ୍ନ। ଫୁଲଜୋଶରେ ଓଡ଼ିଶା କଂଗ୍ରେସ। ହାଇକମାଣ୍ଡଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା 33 ସାଂଗଠନିକ ମୁଖିଆଙ୍କ ନାଁ। କର୍ମୀଙ୍କୁ ମନ୍ତ୍ର ଦେବାକୁ ଖୁବ୍ ଶୀଘ୍ର ରାହୁଲ ଓଡ଼ିଶା ଆସୁଥିବା ସୂଚନା। ଯୁକ୍ତ ଦୁଇ ବିଜ୍ଞାନ ଭଳି କଳା ଓ ଧନ୍ଦାମୂଳକ ଶିକ୍ଷାରେ ବି କମିଲା ପାସ୍ ହାର। ବାଣିଜ୍ୟ ପାସ୍ ହାରରେ ବୃଦ୍ଧି, ହେଲେ ମନ୍ତ୍ରୀ ସନ୍ତୁଷ୍ଟ। ରେଜଲ୍ଟ ପ୍ରକାଶନରେ ବିଳମ୍ବ ପାଇଁ ଶିକ୍ଷକ ଆନ୍ଦୋଳନକୁ କଲେ ଦାୟୀ। ଝାଡ଼ଖଣ୍ଡ ଓ ଛତିଶଗଡ଼ ପରେ ସୁନ୍ଦରଗଡ଼କୁ ବ୍ୟାପିଲାଣି ପଥର ଗାଡ଼ି ପ୍ରଥା। ସରକାର ଓ ପ୍ରଶାସନ ବିରୋଧରେ ଚାଲିଛି ସମାନ୍ତରାଳ ସରକାର। ପଥର ପୋତି ନିଜର ହକ୍ ସହ ଅଧିକାର ଦାବି କରୁଛନ୍ତି ଆଦିବାସୀ। ମୌସୁମୀ ଛୁଆଁରେ ଓଦା ହେଲା ରାଜ୍ୟର 10ଟି ଜିଲ୍ଲା। 48 ଘଣ୍ଟା ମଧ୍ୟରେ ରାଜ୍ୟର ଆଉ କିଛି ଅଞ୍ଚଳରେ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା।